ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଏବେ ବସିଥିଲି, ଭାବିଲି ବହୁତ ଦିନ ହେଲା, ମାନେ ମିନିମମ୍ 6-7 ମାସ ହେଲାଣି ମୁଁ ଭ୍ଲଗ୍ କରିନି। ଆଉ ଭାବିଲି ଏବେଠୁ ନା ଭ୍ଲଗ୍ ଷ୍ଟାର୍ଟ କରିବି ପୁଣି, କାହିଁକି ନା ଇଚ୍ଛା ହେଉଛି ଆପଣମାନଙ୍କ ସହିତ ଏମିତି ଯୋଡ଼ି ହେଇକି ରହିବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ସାଉଁଟିବା ବେଳକୁ ମୁଁ ପୁଣି ଭ୍ଲଗ୍ ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ଆଉ ଭ୍ଲଗ୍ ପୁଣି ଷ୍ଟାର୍ଟ କରୁଛି। ଯଦି ଆପଣମାନେ ମୋତେ ସତରେ ଭଲ ପାଉଥିବେ, ନିହାତି ମୋ ଭିଡ଼ିଓକୁ ଦେଖିବେ। ଆଉ ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିଦେବେ ଆଉ ମୋ ପାଇଁ। ଆଉ ତ ଚାଲନ୍ତୁ ଦେଖିବା, ଆଜି ମୁଁ ଯେହେତୁ ଭ୍ଲଗ୍ଟା ଷ୍ଟାର୍ଟ କଲି ଇଭିନିଂରୁ, ତ ୟା ପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାବୁ ଯାଇଛି ଡ୍ୟାନ୍ସ କ୍ଲାସ୍, ଯେହେତୁ ଆଜି ସଟରଡେ ଅଛି, ଆଉ ସିଏ ଆସିବ 7 ଓ କ୍ଲକ୍ରେ। ତା ଭିତରେ ମୁଁ ଟିକେ ଅଟା ଚକଟି ଦେବି, ପନିପରିବା କାଟିଦେବି ଆଉ ରାତିର ଡିନର୍ ପାଇଁ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ। ଆଉ ଏଇଠି ଦେଖନ୍ତୁ, ଏବେ ମୁଁ ଏଇଠି ବସିକି ଏବେ ଟିଭି ଦେଖୁଥିଲି। ଆଉ ବାବୁ ଆସିଲା ପରେ ପୁଣି ପାଠ ପଢ଼ିବ, କାହିଁକିନା ତାର ଏକ୍ଜାମ୍ ଚାଲିଛି। ଆଉ 3ଟା ଏକ୍ଜାମ୍ ସରିଗଲାଣି, ଇଂଲିଶ, ମ୍ୟାଥ୍, ହିନ୍ଦୀ ସରିଗଲାଣି, ଆଉ ଓଡ଼ିଆ, EVS ଅଛି। ତ ଚାଲନ୍ତୁ ଯିବା, ଆମେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ବାବୁ ବି ଆସିଲେ ଆଜି ଆପଣମାନଙ୍କ ସହିତ କଥା ହେବ। ତ ଚାଲନ୍ତୁ, ତ ଏବେ ଚାଲନ୍ତୁ କ'ଣ ପୁଣି ରୋଷେଇ କରିବା ରାତି ପାଇଁ। ଆଉ ଏବେ ଫାଷ୍ଟ ଅଟା ଚକଟି ନେବି, ତାପରେ ଦେଖିବା ପୁଣି ଭାବିବା କ'ଣ କରିବା ରାତି ପାଇଁ। ଆଉ ପନିପରିବା ଯାହା ଥିବ ଦେଖିକି ତାକୁ ପୁଣି କରିବା। ଆଉ ଏଇଠି ମୁଁ ଫାଷ୍ଟ ଏବେ ଅଟାକୁ ଚକଟି ନେବି। ଆଉ ଏଇଠି ଦେଖୁଥିବେ ନା, ମୁଁ ଅଟା ଡବାରେ ଆମର ଆକ୍ଚୁଆଲି ପିମ୍ପୁଡ଼ି କେମିତି ହେଉଛନ୍ତି କେଜାଣି, ବହୁତ ପିମ୍ପୁଡ଼ି ଏବେ ରୋଷେଇ ଘରେ ହେଇଯାଉଛନ୍ତି। ସେଥିଲାଗି ମୁଁ ଏମିତି ଲକ୍ଷ୍ମଣ ରେଖା ଖଡ଼ି ସବୁ ପୁରା ଚାରିଆଡ଼େ ଟାଣି ଦେଇଛି, ତଳେ ବି ଆଉ ଡବାର ଚାରିପଟେ ବି। ଆଉ ଏଗୁଡ଼ା ହେଲେ ନା ମୋତେ ଖାଲି ଏମିତି ଅଟା ଗୁଡ଼ା ସବୁ ତାଟିଆରେ ଯାହା ରଖିଥାଏ, ଯେଉଁ ବେଲିବା ପାଇଁ ଯେଉଁ ଗୁଣ୍ଡ ଅଟା, ସେଗୁଡ଼ା ସବୁ ଫୋପାଡ଼ିବାକୁ ପଡ଼େ। ତେଣୁ ମୁଁ ଏମିତି ଗାରେଇ ଦେଇଛି, ଆଉ ତାପରଠୁ କାହିଁ ପିମ୍ପୁଡ଼ି ହେଉନାହାନ୍ତି। ତ ଏଇଠି ଏବେ ଅଟାକୁ ନେଇ ଆସିଲି, ଯେତିକି ଦରକାର ଆମର ଅଟା ଚକଟି ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଏବେ ଏଇଠି ଅଟା ଚକଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଏହାକୁ ରଖିଦେବା, ତାପରେ ଆମେ ପନିପରିବା କାଟିବା। ତ ଏବେ ଚାଲନ୍ତୁ କ୍ଷୀରଟା ବି ବସେଇଦେବି, କ୍ଷୀର ବସେଇଦେବା। ତ ଏତିକି ପରିବା ଥିଲା, ଆଳୁ, ବାଇଗଣ, କାଙ୍କଡ଼, ସାରୁ, ବରଗଡ଼ା, କଖାରୁ ଏମିତି ସବୁ ଥିଲା। ୟାକୁ ନେଇକି ମୁଁ ଆକ୍ଚୁଆଲି ମିକ୍ସ ମାନେ ସିଝା ତରକାରୀ ଗୋଟେ ବନେଇଦେବି। ଆଉ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଟିକେ ଛେଚିଦେବି, ପିଆଜ ଟିକେ କାଟିଦେବି, ଆଉ ବୁଟ ଡାଲି ଅଳ୍ପ ଟିକେ ବତୁରେଇଛି, ଯେଉଁଟାକି ସେଥିରେ ପକେଇକି ଯେମିତି ଘାଣ୍ଟ କରନ୍ତି ନା, ସେଇ ଟାଇପ୍ର ସିଝା ତରକାରୀ କରିଦେବି ସବୁ। ଆଉ ତ ଚାଲନ୍ତୁ, ତ ଆପଣମାନେ ଦେଖିପାରୁଥିବେ ଟିକେ ଖାଲି ରୋଷେଇ ଘରକୁ ଯିବ କାମ କରିବା ପାଇଁ, ଆଉ ଝାଳ ପୁରା ମାନେ ସୁଡ଼ୁବୁଡ଼ୁ ଝାଳ। ତ ଚାଲନ୍ତୁ, ମୁଁ ଏବେ ବାବୁ ଯାଇଛି ଯେହେତୁ ଡ୍ୟାନ୍ସ କ୍ଲାସ୍, ଆସିଲା ପରେ ତ ଖାଇସାରିକି ପାଠ ପଢ଼ିବ, ତା ପାଇଁ ଟିକେ ମୁଁ ହୋମୱାର୍କ ସବୁ ଲେଖିଦିଏ, ଯେହେତୁ ସେ ଟ୍ୟୁସନ୍ ହେଉନି, ଆଉ ତାର ଟିକେ ମୁଁ ୱାର୍କ ଗୁଡ଼ା ଲେଖିଦିଏ, ସେ ସବୁ କରିବ ଆସିଲା ପରେ। ତ ଚାଲନ୍ତୁ, ଏଇଠି ଡ୍ୟାନ୍ସ କରିକି ହାଲିଆ ହେଇକି ଆସି ଯାଇଛନ୍ତି। କ'ଣ ବେଟଲୁ ଘରକୁ ଆସିଗଲା? କୁଆଡ଼େ ଯାଇଥିଲ?
Dance class.
କ'ଣ ଆଜି କେଉଁ ସଙ୍ଗରେ ଡ୍ୟାନ୍ସ କଲ?
ମୁଁ ଜାଣିପାରୁନି।
ଜାଣିନୁ?
ନା।
କେଉଁ ସଙ୍ଗରେ କେମିତି ଡ୍ୟାନ୍ସ କଲ ଦେଖିଆ? ଓଡ଼ିଆ ପୁଅ ନା ଧତଡ଼ ଧତଡ଼?
ତତେ ସବୁ।
ହଁ, ସବୁ କରିଛ।
ସବୁ।
ଆଉ ମୋର ଏଠି ବି ପାଠ ଲେଖା ସରିଗଲା ତା ପାଇଁ। ଆଉ ଏବେ ସେ ଟିକେ ଫୋନ୍ ଦେଖିବା ପାଇଁ କହୁଛି, ସେ ଟିକେ ଫୋନ୍ ଦେଖିବ, ମୁଁ ଯିବି ରୋଷେଇ ସାରିଦେବି, ତାପରେ ଆସିକି ପାଠ ପଢ଼ିବୁ ଆମେମାନେ। ପୁଅ ଟିକେ ରେଷ୍ଟ ନେଇଯିବ, ଖାଇବ ଟିକେ, ତାପରେ ପାଠ ପଢ଼ିବା।
ମୁଁ ଦେଖ ଦେଖ, ଏଇଟା ମୁଁ ହାଲକାରେ ଏଠି।
ଇଏରେ ମ୍ୟାଜିକ୍।
ଦେଖ ଆମେ
ସମସ୍ତଙ୍କୁ କୁହ, ଦେଖନ୍ତୁ ସମସ୍ତେ।
ଦେଖନ୍ତୁ ସମସ୍ତେ।
ବଡ଼ ପାଟିରେ କହିଲେ ଶୁଭ ନା। ଆଉ
ଦେଖ ସମସ୍ତେ, ଦେଖ, ଏଇଟା ଏମିତି ହାଲକାରେ ଏଠି ରଖିବା ଚାଲ।
ଡିଚକା କୋଉଠି ଆସିକି ଉଡ଼ିକି ପଇଲା?
ଏଠି ଉଡ଼ିଗଲା, ଦେଖିଲ କୋଉଠି ଉଡ଼ିକି ପଇଲା? ଆଉ ଥରେ କରିକି ଦେଖେଇବି କେତେ ଉଞ୍ଚା ଯିବ।
ନା, ଯାଇପାରିଲାନି।
କିଛି ହେଲାନି। ଦେଖ ଆପଣମାନେ ଆଉ ଥରେ।
ଆପଣମାନେ ଆଉଥରେ ଦେଖ। ଇଏ କୋଳରେ ପଡ଼ିଲା ରେ। ହଉ, ଓକେ, ତମେ ଧୁଆ ଧୁଇ ହେଲାନି ତ କାଇଁ?
ନା।
ଯା ଧୁଆ ଧୁଇ ପଡ଼।
ଦରକାର ନାହିଁ।
ହଁ, ହେଲା ହେଲା, ଏବେ ଏତିକି ଥାଉ। ଏବେ କ'ଣ ଖାଇବ? ମ୍ୟାଗି କରିଦେବି, ଖାଇବ? ହଁ, ତ ଏବେ ଚାଲନ୍ତୁ, ମୁଁ ଟିକେ ମ୍ୟାଗିଟା ବି ବନେଇକି ଆଣୁଛି, ଆପଣମାନେ ସେ ଫୋନ୍ ଦେଖୁଥାନ୍ତୁ। ବାଜିଲାଣି କେତେଟା? 8 o'clock ହେବ, ଆଉ 10 ମିନିଟ୍ ରହିଲା। କିନ୍ତୁ ତମର ପାଠପଢ଼ା ଷ୍ଟାର୍ଟ ଏବେ ହେଉଛି କି ମ୍ୟାଗି? ସେ ଏବେ ପାଠପଢ଼ା ଷ୍ଟାର୍ଟ କରୁଛି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ଯେମିତି ସରିବ। ଆଉ ଭଲ ସୁନ୍ଦର ଅକ୍ଷର କରିକି। ଆସିକି ଏଠି ପାଠ ପଢ଼ୁଥିଲୁ, ଆମର ଆସିକି ଗୋଟେ ପାର୍ସଲ ପହଞ୍ଚିଛି, ଡ୍ରେସ୍ ପିସ୍ଟା। ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଦେଖିବା। ସିଜର ଆଣୁନୁ, ସିଜର ଆଣୁନୁ।
ମୁଁ ଖୋଲିଦଉ, ମୁଁ ଖୋଲିଦେବି।
ତମେ ଖୋଲେନି, ମୁଁ ଖୋଲିବି ଧନ। ଏଇଟା ଭିଡ଼ିଓ ହେଲେ ଦିଆହେବ ଯେ। ନାଇଁ ନାଇଁ, ହେନ୍ତି ନୁହଁ, ହେନ୍ତି ନୁହଁ, ମୁଁ ଖୋଲିବି, ଆରାମସେ ଖୋଲିବା, ତାକୁ ଦିଆହେବ।
ମୁଁ ସିଜରରେ କାଟିବି, ବୁଝିଲ? ହଁ।
ଚାଲନ୍ତୁ ଓପନ୍ ଭିଡ଼ିଓ କରିବା। ଏଇଟା ମୁଁ
ହଁ, ତ ହେଇଛି।
ଏଚ୍ ତ ହେଇଛି, CHE କେମିତି ଚିକ୍ କ ଆଉଛି ବା, କ ମତଲବ
କେ।
କେ ଲେଖୁନ, CHEEK ଚିକ୍। ଏଇଟା ଆମର ଡ୍ରେସ୍ କପଡ଼ା ବାହାରି ପଡ଼ିଛି, ଦେଖନ୍ତୁ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି ଇକତ କପଡ଼ାଟା,
CHIL ଛି ପା କହୁଛୁ।
ଚୁନିଟା।
ଆଉ କଣ ଅଛି? ଆଉ ଗୋଟେ ଲାଷ୍ଟ
ବାବୁର ପାଠ ପଢ଼ା ସରିନି, ମୁଁ ଏବେ ଯାଉଛି ରୁଟି ଫୁଟି କରିବି।
ଆଉ ଆଇଜ୍
ଲେଖିଛ ଆଇସ୍ ଲେଖିଛ?
ହ୍ୟାଣ୍ଡ ଲେଖିଛୁ? ହ୍ୟାଣ୍ଡ
ସେକେଣ୍ଡ ଲେଖିଛି।
ଧରୁନ,
ହ୍ୟାଣ୍ଡ ଲେଗ ଏରା କିଛି ନାହିଁ, ବଡି ପାର୍ଟସ।
ବଡି ପାର୍ଟସ୍ ମୁଁ କହିନି। ତ ସେମାନେ ବାପ ପୁଅ ପାଠ ପଢ଼ୁଥିଲେ, ଆଉ ମୁଁ ଏବେ ପଳେଇ ଆସିଲି ମୋର କିଚେନ୍କୁ। ମୋର ରୁଟି କରିବାର ଅଛି, ଆଉ ତରକାରୀ ମୁଁ ବନେଇ ସାରିଲିଣି, ଆକ୍ଚୁଆଲି ଭିଡ଼ିଓ କରିନି। ଆଉ ଯେହେତୁ ମୋତେ ବାବୁକୁ ପାଠ ପଢ଼ିବା ସହିତ ସବୁ କାମ ଏପଟେ ସାରିଦେବାକୁ ପଡ଼େ, ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନି। ଆଉ ଏବେ ମୁଁ ରୁଟି ପୁରା ଫଟାଫଟ ଫଟାଫଟ ରୁଟି ସବୁ ବେଲି ବାଲି ଦେଉଛି, ଆଉ କାହିଁକିନା ପୁଣି ପାଠ ପଢ଼ି ସାରିଲା ପରେ ପୁଅ ଖାଇକି ଖାଇବ, ସେଥିପାଇଁ। ତ ଚାଲନ୍ତୁ, ମୋର ଏବେ ରୁଟି ବେଲା ଚାଲିଛି, ଆପଣମାନେ ତ ଦେଖୁଥିବେ। ଆଉ ମୁଁ ପୁରା ଗୋଲ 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 ରୁଟି ବେଲି ଦିଏ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, ରୁଟି ବେଲା ବି ସରିଗଲା, ଆଉ ଗ୍ୟାସ୍ ଅନ୍ କରିଦେଇକି ତାୱା ବି ବସିଗଲା। ୟା ପରେ ଏବେ ରୁଟି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମାନେ ରୁଟିଟାକୁ ଆକ୍ଚୁଆଲି ମୁଁ ତଳ ସାଇଡ଼୍ଟା ଉପର ସାଇଡ଼୍କି ନେଇ ଆସେ ଆଗ ସେକିବା ପାଇଁ, କାହିଁକିନା କାଳେ ତଳଟା ପୁରା ମାନେ ଯେମିତି ୱାଟେରି ୱାଟେରି ହେଇଯାଏ, ସେଇଥିପାଇଁ। ଆଉ ଏଇଠି ବାବୁ ବି ଆସିକି ମୋତେ ବହୁତ ସାରା ହଇରାଣ କରୁଛି, ଗୋଟେ ରୁଟି ଆସିକି ଏଇନୁ ପୁରା ଚିପି ବି ଦେବ। ଆଉ ବହୁତ ସାରା ନା ବହୁତ ଗରମ ହେଉଛି, ଦେଖିପାରୁଥିବେ ଆପଣମାନେ କେତେ ଝାଳ ବାହାରୁଛି। ଆଉ ରୁଟି ବି ଏଇଠି ମୋର ଏବେ ହେଇଯିବ। ଆଉ ବହୁତ ଗରମ, ଆପଣମାନେ ଦେଖିପାରୁଥିବେ ବାବା। ଆଉ ରୁଟି ସବୁ କମ୍ପ୍ଲିଟ୍ କରିଦେବା। ବାବୁ ଏଇଠି ଦେଖନ୍ତୁ, ଗୋଟେ ଅଟା ଗୁଳା ମୋଠୁ ନେଇଥିଲା ଖେଳିବା ପାଇଁ, ସେଇଟାକୁ କ'ଣ ବନେଇକି ଆଣିଛି। କହୁଛି ମାମା, ଏଇଟା ମୁଁ ତମେ ବନେଇଛି, ତମକୁ ଗୋଟେ ବନେଇ ଦେଇଛି ମୁଁ। ତ ଦେଖନ୍ତୁ, ଏଠି ଅଟା ବି ଚିପି ଦେଇକି ଗଲା, କେମିତି ହଇରାଣ କରୁଛି ମୋତେ ସେଇଠି କୁଡ଼କୁଡ଼ କରିକି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ପଢ଼ା ସରିଗଲାଣି ବୋଲି। ଆଉ ମୁଁ ଏଠି କହୁଛି ଯା ବାବାଙ୍କୁ ଟିକେ ଡାକି ଦେ, କିଏ ଜଣେ କଲିଂ ବେଲ୍ ମାରୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ତ ଏବେ ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍ ହେଇଗଲା। ଆଉ ଏଇଠି ରୁଟି ହେଇଯାଇଛି। ଆଜ୍ଞା, ରୁଟି କରିଦେଲି।
ଯଦି ଫାଷ୍ଟ ପାଣି ପିଇକି ଏ ଯୋଉ ଆଙ୍ଗୁଠିକୁ ଏମିତି ପାଟିରେ ରଖିବା, ବୁଝିଲ?
ହଁ, ଏଠି ତରକାରୀ ବି ହେଇଯାଇଛି, ମିକ୍ସ ତରକାରୀ। ହୁଁ, ଶୁଣନ୍ତୁ ତା କଥା।
ଏମିତି ତାପରେ ଏମିତି ରଖିଲେ ପାଣିକୁ ପାଣିକୁ ଧୀରେ ସେ ପଡ଼ିବ, ଦେଖିବ କେତେ ଦୂର ଯିବ।
ହଁ, ପୁଚ୍ କରିଦେବ।
ଦେଖିବ, ଏଠି କରିବି।
ଆଉ ଏଠି 2 ଖଣ୍ଡ ଖାଲି ବାସନ ଅଛି, ତାକୁ ଧୋଇଦେବା, କାମ ସରିଲା।
ଦେଖ ଦେଖ, ମୁଁ ଏଠି ନେଲି ପାଣି, ତାପରେ।
ତାପରେ ଖିଆପିଆ ସରିଲେ ପୁଣି ମଜା ଧୁଆ ହେବ, କାମ ସରିବ। ଚାଲନ୍ତୁ। ତ ଆମର ଖାଇବା ପିଇବା ସରିଗଲା, ସବୁ କାମ ସରିଗଲା।
ତ ଏଇଟା ମୁଁ ଭିଡ଼ିଓ ବନେଇଥିଲି, ଭଏସ୍ ବାହାରିକି ଆସିଲା, ମୁଁ ଜାଣିନି, ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିଦେଉଛି।
ଆଉ ଖାଇବା ଟାଇମ୍ରେ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରିଲିନି, ମନେ ନାହିଁ। ପୁଅ ହଇରାଣ କରୁଥିଲା, ତାକୁ ଆସିକି ରୁମ୍ରେ ଖୁଆଇଲି, ମନେ ନାହିଁ ଆଉ।
ଆଉ ଖାଇଲା ଟାଇମ୍ରେ ଭିଡ଼ିଓ କରିବା ପାଇଁ ମନେ ନଥିଲା, ତ ସେଇଟା ମୁଁ କହୁଛି।
ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଆଉ ଆପଣମାନଙ୍କୁ ଆଜି ଦିନର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ। ଆଉ ମୁଁ ୟା ପରଠୁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।